କୋଭିଡ-19ର କରାଳ ରୂପରେ ସାରା ଦେଶ ଏବଂ ସାରା ରାଜ୍ୟ ଉବୁଟୁବୁ ହେଉଥିବା ବେଳେ ଖଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ଅସମ୍ଭବ ହୋଇପଡ଼ିଛି। ଆଜି ସମଗ୍ର ମାନବ ସମାଜର ଜୀବନ ଆଉ ଜୀବିକା ଦୁଇଟା ପରସ୍ପର ଗୁରୁତ୍ୱ ହୋଇପଡ଼ିଛି। ତେଣୁ ଏହି ସମୟରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ାଠାରେ ଯୋଗାଣ ବିଭାଗର ନିରୀକ୍ଷକ ହଠାତ୍ ଆସି କିଛି ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିଥିଲେ। କାରଣ ଏହି କରୋନାର ମହାମାରୀ ସମୟରେ ସାଧାରଣ ଲୋକଙ୍କଠାରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ, ପିଆଜ, ରସୁଣ, ପନିପରିବା ଲୋକଙ୍କୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ନିରୀକ୍ଷକ କହିଥିଲେ, ଯଦି କୌଣସି ବ୍ୟବସାୟୀ ଉଚିତ ମୂଲ୍ୟଠାରୁ ଅଧିକ ଦାମରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିକ୍ରି କରେ, ସରକାର ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସଚେତନ ମଧ୍ୟ କରାଇଥିଲେ। ଭଦ୍ରକରୁ ସୀତାକାନ୍ତ ବାରିଙ୍କ ରିପୋର୍ଟ, ସଂସ୍ଥା ଟିଭି।